ଦେଖୁନ୍, ଆଜି ପଦମପୁର ଟାଉନ୍ କ୍ଲବ 48 ବରଷର ତଲେ ପଦମପୁରର ବୁଦ୍ଧିଜୀବୀ ଲୋକମାନଙ୍କର ଉଦ୍ୟମରେ ଟାଉନ୍ କ୍ଲବ ପ୍ରତିଷ୍ଠା ହେଇଥିଲା ଏବଂ ଏଥର ତାର 48 ବର୍ଷ ପୂର୍ତ୍ତି ହେଇଛେ। ସର୍ବପ୍ରଥମେ ସେ ସମସ୍ତ ବ୍ୟକ୍ତିବିଶେଷମାନେ ଯେନ୍ମାନଙ୍କର ଉଦ୍ୟମରେ ପଦମପୁରର ସାମାଜିକ ଉତ୍ତରଦାୟିତ୍ୱ ନେବାର୍ ଲାଗି, ପଦମପୁରର ଅନେକ ଡେଭଲପମେଣ୍ଟ କାମରେ ସାମିଲ ହେବାର୍ ଲାଗି ଟାଉନ୍ କ୍ଲବ ପ୍ରତିଷ୍ଠା କରିଥିଲେ, ସମସ୍ତଙ୍କୁ ମୁଇଁ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରୁଛି। ପଦମପୁରର ଆଖରପାଖର ଗାଁ ଗହଳିରେ ଆପଣ ଯଦି ଦେଖିଥିବେ, ସ୍ୱାସ୍ଥ୍ୟକେନ୍ଦ୍ର ମୁଇଁ ବି ସବୁ ଡକ୍ଟରମାନଙ୍କର ପାଖେ ବସିଥିଲି। ଗାଁ ଗଣ୍ଡାର ରୋଗୀମାନେ ଆସୁଛନ୍, ଯେନ୍ମାନଙ୍କର ପାଖେ ସମ୍ଭବତଃ ପଇସା ନାଇନ ବରଗଡ଼ ଯିବାର ଲାଗି, କିମ୍ବା ଥରେ ଯଦି ଗଲା ପରେ ଫେର୍ ଥରେ ଆଉ ଗୋଟେ ଡେଟ୍ ଯିବା ଦେବା ଡକ୍ଟର ବେଲେ ଫେର୍ ଥରେ ଯିବେ, ଆଉ ଥରେ ଯିବେ, ସମ୍ଭବ ନାହିଁ। ସେ ତାକର ଲାଗି ସୁଯୋଗ ମିଳିছে ଯେ ସେମାନେ ଡକ୍ଟରକେ ଦେଖାବେ, ମେଡ଼ିସିନ ନେବେ, ଅନେକ ଜାଗାରେ କିଛି ଟେଷ୍ଟ କରବାର୍ ଲାଗି ବି ପରାମର୍ଶ ଦେଉଛନ୍। ଆଉ ଏଇଟା ନିଶ୍ଚିତ ରୂପେ ଆମର ଏ ଅଞ୍ଚଳର ସାଧାରଣ ଲୋକମାନଙ୍କର ଲାଗି ଏଇଟା ସୁବିଧା ହେବା ଏବଂ ଆଶା କର୍ମି ଟାଉନ୍ କ୍ଲବ ଜରିଆରେ ପ୍ରତିବର୍ଷ ଥରେ କିମ୍ବା ଯଦି ସମ୍ଭବ ହୋଇପାରବା ବର୍ଷକ ଦୁଇଥର ଏଭଳିଆ ହେଲ୍ଥ କ୍ୟାମ୍ପର ଆୟୋଜନ କରବାର କଥା।
यहाँ पे बहुत सारे पेशेंट मुरली कृष्णा फाउंडेशन की तरफ से हमेशा रूरल एरिया में कैंप किया जाता है कि awareness of the patient, patient को पता चलना चाहिए कि बहुत सारे डॉक्टर यहाँ पे आते हैं, उन लोगों के ट्रीटमेंट करते हैं। और हम लोग के पास जितने केस आते हैं, लोगों को ये बताते हैं जो बैक पेन है, नेक पेन है और जो बैठने उठने का तरीका है और बहुत सारे चीज़ ऐसे हैं जो हमारे रूटीन लाइफ में खाने पीने की वजह से होता है। जैसे हमारे इस एरिया में सबसे ज़्यादा जो पेन होता है, एड़ी का दर्द होता है। तो आप देखते हो एड़ी का दर्द यूरिक एसिड के बढ़ जाने की वजह से होता है। तो दाल अगर चिकन मटन कम खाएंगे तो उसे हम उनको डाइट प्लान भी बताते हैं, उनको एक्सरसाइज भी बताते हैं और इनको पूरा का पूरा यहाँ टेक केयर किया जाता है कि सभी स्पेशलिस्ट डॉक्टर आते हैं और सभी स्पेशलिस्ट उन लोगों को जिनको जैसा बीमारी होता है उनको वहाँ पे हम डॉक्टर से परामर्श करने के लिए भेजते हैं और पेशेंट सेटिस्फाई होकर जाए और उनको फ्री में भी मेडिसिन भी दिया जाता है। ये मुरली कृष्णा फाउंडेशन की तरफ से हमेशा हर कैंप में लोगों को सेवा के लिए डॉक्टर और दवाई दोनों उपलब्ध होते हैं।
ମୁଇଁ ପ୍ରୀତେଶ କୁମାର ବହିଦାର, ଟାଉନ୍ କ୍ଲବ୍ର ସଭାପତି। ଆଜି ଆମର 48ତମ ଟାଉନ୍ କ୍ଲବ୍ର ପ୍ରତିଷ୍ଠା ଦିବସ, ଯେନ୍ଥିରେ ଆଜି ଆମର ମାନ୍ୟବର ସାଂସଦ ପ୍ରଦୀପ ପୁରୋହିତ ତାକେ ଉଦ୍ଘାଟନ କରିଛନ୍। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସ୍ୱାସ୍ଥ୍ୟ ଶିବିରର, ଯେନ୍ଟାକି କି ଆମେ 80 କିଲୋମିଟର ଗଲେ ଯାଇକିରି ବିକାଶ ହସ୍ପିଟାଲରେ କିଛି ଟେଷ୍ଟ କରିପାରୁଛୁଁ କି ତାଙ୍କର ଯେନ୍ ବି ସମସ୍ୟା ଅଛେ ଦେହର ଆମେ ଦେଖେଇ ପାରୁଛୁଁ ଡାକ୍ତରମାନଙ୍କୁ। ସେଥିର୍ଲାଗି ଆମେ ଗୋଟେ ପ୍ରୟାସ କଲୁ କି ନାଇଁ, ଆଜକା ଆମର ବିକାଶ ଯେଉଁ ହସ୍ପିଟାଲ ଅଛେ ସେଟା ଇନ ଆସିକିରି ଆମର ଇନର ଯେନ୍ମାନେ ରୋଗୀମାନେ ଅଛନ୍, ଇନ ତାଙ୍କର ପାଖେ ଗାଁ ପାଖେ ଆମର ଇ ଅଞ୍ଚଳରେ କେନ୍ତାକିରି ସେ ସୁଯୋଗଟା ପାଇପାରିବେ, ମୁଖ୍ୟ ଉଦ୍ଦେଶ୍ୟ ନେଇକିରି ଆଜି ପାଖାପାଖି ଆପଣମାନେ ଦେଖୁଥିବେ 10ଟା 11ଟା ବିଭାଗର ସ୍ପେଶାଲିଟି ଡକ୍ଟରମାନେ ଇନ ଅଛନ୍। ENT ହେଇଗଲା, ମେଡ଼ିସିନ ହେଇଗଲା, ଆଇ ହେଇଗଲା, ଡେଣ୍ଟିଷ୍ଟ ହେଇଗଲା, ବିଭିନ୍ନ ପ୍ରକାରର ଆସିକିରି ଇନ ଚିକିତ୍ସା ଲୋକମାନେ ଆମର ପାଇପାରୁଛନ୍। ଇ ଉଦ୍ଦେଶ୍ୟ ନେଇକିରି ଆଜି ଆମେ ଏଠିକି ଆରମ୍ଭ କରୁଛୁ। ମୁଇଁ ତ ଆମର ପଦମପୁର ଅଞ୍ଚଳର ସବୁ ଜନସାଧାରଣଙ୍କୁ ଧନ୍ୟବାଦ ଦେବାର୍ ଲାଗି ଚାହିଁବି, ଯାହାର ଆଶୀର୍ବାଦରେ, ଯାହାର ଭଲ ପାଇବାରେ ଆମକୁ ବି ଗୋଟେ ଶକ୍ତି ମିଲୁଛେ କି ଆମେ ବିଭିନ୍ନ ପ୍ରକାର ଆମର ଅଞ୍ଚଳକେ ଆଗକେ ବଢ଼ାବାର ଦିଗରେ ଯେନ୍ କାର୍ଯ୍ୟକ୍ରମକେ ହାତକେ ନେଉଛୁ, ଏଇଟା ଆପଣମାନଙ୍କର ପ୍ରୟାସରେ, ଜନସାଧାରଣଙ୍କର ପ୍ରୟାସରେ ଏଇ କାର୍ଯ୍ୟକ୍ରମ ମାନେ ବି ଆଗକେ ବଢ଼ବା।